ରାଜ୍ୟରେ ବଡ଼ ଧରଣର ଆୟକର ଚଢ଼ାଉ। IT ରେଡ୍ରେ ଜବତ ହେଲାଣି 200 କୋଟିରୁ ଅଧିକ ଟଙ୍କା। ଆଉ ଟଙ୍କା ଗଣିବା ପାଇଁ ମଗାଗଲା ମେସିନ୍। ବ୍ୟାଙ୍କରୁ ଆସିଲା ଟଙ୍କା ଗଣା ହେବା ମେସିନ୍, ଆଉ ତାହା ବି ନିଅଣ୍ଟ ପଡ଼ିଲା। ବହୁ ପରିମାଣରେ ଟଙ୍କା ଥିବାରୁ ଗଣିବା ସମ୍ଭବ ହେଉନାହିଁ। ଆଉ ଜବତ ଟଙ୍କା ନେବା ପାଇଁ 156ଟି ବ୍ୟାଗ୍ ମଗାଯାଇଥିଲା, କିନ୍ତୁ ବ୍ୟାଗ୍ରେ ଏତେ ଟଙ୍କା ଧରିଲାନି ବା ଜାଗା ହେଲାନି। ଆଉ ଏହାପରେ ଜବତ ଟଙ୍କା ପ୍ୟାକ୍ କରିବା ପାଇଁ ଅଖା ଅଣାଗଲା। ଅଖାରେ ଟଙ୍କାକୁ ଭର୍ତ୍ତି କରି ଟ୍ରକ୍ରେ ଲୋଡ୍ କରାଗଲା। ଏତେ ଟଙ୍କା ଦେଖି IT ଅଧିକାରୀ ମଧ୍ୟ ତାଜୁବ ହୋଇଗଲେ। ଆଲମିରା ଖୋଲି ଟଙ୍କା ଦେଖିବା ପରେ ବିଶ୍ୱାସ ହେଲା ନାହିଁ। ଏଭଳିକି ଅନେକ ଦିନ ଧରି ଆଲମିରାରେ ରହି ନୋଟ୍ ବିଡ଼ା ଫିମ୍ପି ହୋଇଯାଇଥିଲା। ତିନିଟି ଆଲମିରାରେ 500 ଟଙ୍କିଆ ନୋଟ୍ ବିଡ଼ା ରଖାଯାଇଥିଲା। ଆଉ ଏତେ ଟଙ୍କା ଥିଲା ଯେ ତାହାକୁ ଟ୍ରକ୍ରେ ଲଦି ବୋହି ଆଣିବା ପାଇଁ ପଡ଼ିଥିଲା। ରେଡ୍ ସମୟରେ ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲେ ଆୟକର ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନେହେରୁ ନଗର ସ୍ଥିତ ଦୁଇଟି ଘରେ ଆୟକର ବିଭାଗର ରେଡ୍ ବେଳେ ଏହି ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଆୟକର ଫାଙ୍କି ଅଭିଯୋଗରେ IT ପକ୍ଷରୁ ରେଡ୍ ବେଳେ ଏହି ଟଙ୍କା ମିଳିଛି। ଏତେ ଟଙ୍କା ନଗଦ ରଖିବା ପଛର କାରଣ କ'ଣ, 200 କୋଟି ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ସେପଟେ ସୁନ୍ଦରଗଡ଼ରେ ଟିକସ ଫାଙ୍କି ଅଭିଯୋଗରେ ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘର, ଅଫିସ ଏବଂ ସର୍ଗିପାଲି ସ୍ଥିତ ଦେଶୀ ମଦଭାଟି ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚାଲିଛି ରେଡ୍। ତେବେ କେତେ ପରିମାଣର ଟିକସ ଫାଙ୍କି ହୋଇଛି ତାହା ଜଣାପଡ଼ିନି। ଗତକାଲି ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗ ରେଡ୍ କରିଥିଲା। ହରଭଙ୍ଗା ବ୍ଲକ ତିତିରିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ହେଲାଣି ରେଡ୍ ଚାଲିଛି। ରେଡ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଏତେ ପରିମାଣର ଟଙ୍କା ବାହାରିବା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, କିନ୍ତୁ ଏ ଟଙ୍କାର ଉତ୍ସ କେଉଁଠୁ ଥିଲା ଏବଂ ଏଇ ଟଙ୍କା କାହିଁକି କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା ତାକୁ ନେଇ ଅନେକ ପ୍ରଶ୍ନ। ପୁରା ସ୍ଥିତିକୁ ଦେଖିଲେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆକଳନ କରୁଛି ଆୟକର ବିଭାଗ?
ନିଶ୍ଚିତ ଭାବରେ ବିଭୁ, ଆମେ ଆୟକର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ବୋଧହୁଏ ଆୟକର ବିଭାଗ ଇତିହାସରେ ଇଏ ବଡ଼ ଘଟଣା ଏବଂ ଏତେ ପରିମାଣରେ ଟଙ୍କା ଜବତ ହେବା ଇଏ ଆୟକର ହିଷ୍ଟ୍ରିରେ ମଧ୍ୟ ହୁଏତ ପ୍ରଥମ ଘଟଣା। ତେଣୁ 200 କୋଟି ଟଙ୍କାର ହିସାବ ଖୋଜୁଛି ଆୟକର ବିଭାଗ। ପ୍ରକୃତରେ ଏତେ ପରିମାଣ ଟଙ୍କା ସେ କାହିଁକି ଘରେ ଗଚ୍ଛିତ ରଖିଥିଲେ ଏବଂ ଏତେ ପରିମାଣ ଟଙ୍କାର ଉତ୍ସ କ'ଣ ଥିଲା, କିଏ ଦେଇଥିଲା ଏବଂ ବିଶେଷ କରି ଏ ଟଙ୍କା ସେ କାହାକୁ ଦେଇଥାନ୍ତେ, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ଉତ୍ତର ଖୋଜୁଛି ଆୟକର ବିଭାଗ। ତେଣୁ ବରିଷ୍ଠ ଅଧିକାରୀ କହିବା କଥା, ଯେ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସାମ୍ନାକୁ ଆସିନି ସେ ପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆସିପାରିବ ନାହିଁ। ଏଥିପାଇଁ ଆସିପାରିବ ନାହିଁ ଯେ ପ୍ରକୃତରେ ଜଣେ ମଦ ବ୍ୟବସାୟୀ ଅର୍ଥାତ୍ ଦେଶୀ ମଦ ଫ୍ୟାକ୍ଟ୍ରି ବ୍ୟବସାୟୀ ସେ କାହିଁକି ଏତେ ପରିମାଣ ପାଖରେ ଟଙ୍କା ରଖିବେ ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଆୟକର ବିଭାଗ କହିବା କଥା, ଏବେ ବି ରେଡ୍ ଚାଲିଛି, ଏବେ ବି ଟଙ୍କା ଗଣା ଚାଲିଛି, ଏବେ ବି ଟଙ୍କାର ଉତ୍ସ ଖୋଜା ଚାଲିଛି। ବିଶେଷ କରି ଏତେ ପରିମାଣ ଟଙ୍କା କେମିତି ତାଙ୍କ ପାଖକୁ ଆସିଲା, କେବେଠାରୁ ସେ ଗଚ୍ଛିତ ରଖିଥିଲେ, ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତେଣୁ ଦ୍ୱିତୀୟ କଥା ହେଉଛି, କେବେଠାରୁ ସେ ଆୟକର ଫାଙ୍କିଥିଲେ, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆୟକର ବିଭାଗ କହିବା କଥା, ଯେତେବେଳେ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଯେ ସେ ବାରମ୍ବାର ଆୟକର ଫାଙ୍କୁଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଇନ୍ଦା ରିପୋର୍ଟ ଆଧାରରେ ଗତକାଲିଠାରୁ ରେଡ୍ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ରେଡ୍ ଚାଲିଛି। ରେଡ୍ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧୀୟ ସାମାନ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିନି। ସେପଟେ ନିଜେ ମଧ୍ୟ ଯିଏ ଅଛନ୍ତି ଅନୁରୋଧ, ସେ ମଧ୍ୟ କହିପାରୁନାହାନ୍ତି ଯେ ଏତେ ପରିମାଣ ଟଙ୍କା ସେ କାହିଁକି ପାଖରେ ରଖିଥିଲେ। ଅର୍ଥାତ୍ ସେ ଯେଉଁ ଉତ୍ତର ଦେଉଛନ୍ତି ସେ ଉତ୍ତରରେ କୋଉଠି ନା କୋଉଠି ଆୟକର ବିଭାଗ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାର ଉତ୍ସ ଯଦି ସଠିକ ଭାବରେ ନ ଜଣା ପଡ଼ିଲା, ଟଙ୍କାକୁ ମଧ୍ୟ ଜବତ କରିବ ଆୟକର ବିଭାଗ।
ବିଲକୁଲ ଦୀପକ, ଏବଂ ଏଇ ଟଙ୍କା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ବା କେଉଁଠି ବିନିଯୋଗ କରାଯାଇଥାନ୍ତା, ବ୍ୟବହାର ହୋଇଥାନ୍ତା, ତାକୁ ନେଇ ତ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଆମେ ଦେଖୁଛେ ଟଙ୍କା ନିଶ୍ଚୟ ଲମ୍ବା ସମୟ ଧରି ରଖାଯାଇଥିଲା, କାରଣ ଫିମ୍ପି ମଧ୍ୟ ଲାଗିଗଲାଣି ଟଙ୍କାରେ ଏବଂ କୌଣସି ବା ସବୁ ନୋଟ୍ ବଡ଼ ନୋଟ୍ ନଥିଲା, ଅର୍ଥାତ୍ 500 ଟଙ୍କିଆ ନୋଟ୍ ସବୁ ନଥିଲା, 100 ଟଙ୍କିଆ ଅଛି, 200 ଟଙ୍କିଆ ଅଛି। ତେଣୁ ଏ ଗୋଟେ ଅନେକ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ସମସ୍ତଙ୍କ ମନରେ।
ନିହାତି ଭାବରେ ଏତେ ପରିମାଣ ଟଙ୍କା, ଆପଣ ଯେଉଁ କଥା କହୁଥିଲେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, କିନ୍ତୁ ଏଠି 200 ଟଙ୍କିଆ, 2000 ଟଙ୍କିଆ ନୋଟ୍ ନଥିଲା। ଅର୍ଥାତ୍ ଆୟକର ବିଭାଗ କହିବା କଥା ଯେ।
ଯେ ବୋଧହୁଏ ସେ ଆଗରୁ ପ୍ଲାନିଂ ଜାଣିଥିଲେ 2000 ଟଙ୍କିଆ ନୋଟକୁ ବନ୍ଦ କରାଯିବ, ସେଥିପାଇଁ ବୋଧହୁଏ ସେ ପାଖରେ ଗୋଟିଏ ହେଲେ ବି 2000 ଟଙ୍କିଆ ନୋଟ ରଖିନଥିଲେ। କେବଳ 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ ସେ ଘରେ ଗଚ୍ଛିତ ରଖିଥିଲେ। ତେଣୁ ଟଙ୍କା କେବେଠାରୁ ଘରେ ଥିଲା, କାହିଁକି ସେ ଆଲମାରିରେ ଗଚ୍ଛିତ ରଖିଥିଲେ ଏବଂ ଟଙ୍କା କାହାକୁ ଦେଇଥାନ୍ତେ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଟଙ୍କା ଗୁଡ଼ାକୁ ଦେଖିଲେ ଅନୁମାନ ହେଉଛି ଯେ ବର୍ଷ ବର୍ଷ ଧରି ସେ ଟଙ୍କା ଗୁଡ଼ିକ ଗଚ୍ଛିତ ରଖିଥିଲେ। ଯଦିଓ ତାଙ୍କର ଦେଶୀ ମଦ ଫ୍ୟାକ୍ଟ୍ରି ଅଛି, ପ୍ରତିଦିନ ବେପାର ହେଉଛି, କିନ୍ତୁ ତା ପ୍ରତିବଦଳରେ ଯେଉଁ ନିୟମ ରହିଛି ଆୟକର ଦେବା, ସେ IT ଅର୍ଥାତ୍ ଆୟକର ଫାଙ୍କିବା କାହିଁକି ସେ ଯୋଜନା କଲେ, କେବେଠାରୁ ସେ ଫାଙ୍କିଲେ? ଦ୍ୱିତୀୟ କଥା ହେଉଛି ତାଙ୍କର ଆକାଉଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ ହେଉଛି, ପ୍ରକୃତରେ ଆକାଉଣ୍ଟରେ କିଛି ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି କି ନାହିଁ ତାକୁ ମଧ୍ୟ କୋଉଠି ନା କୋଉଠି ବା ଆୟକର ବିଭାଗ ଯାଞ୍ଚ ଚାଲିଛି। ଏବଂ ଆୟକର ବିଭାଗ କହିବା କଥା, ଜଣେ ବ୍ୟକ୍ତି ଯେତେବେଳେ ଆୟକର ଫାଙ୍କିବା ପାଇଁ ଚେଷ୍ଟା କରନ୍ତି।
ବିଲକୁଲ, ଆୟକର ବିଭାଗ ପରବର୍ତ୍ତୀ କ'ଣ ପଦକ୍ଷେପ ସବୁ ନେଇପାରେ ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଆମ ପ୍ରତିନିଧି ରହୁଛନ୍ତି ବଲାଙ୍ଗୀରରୁ, ଯିଏକି ଆଜି କିଭଳି ଭାବରେ ରେଡ୍ ହୋଇଥିଲା, ରେଡ୍ ସମୟର ଦୃଶ୍ୟ କ'ଣ ଥିଲା ସେ ସମ୍ପର୍କରେ ସୂଚନା ଦେବେ। ଚନ୍ଦ୍ରଭାନୁ, ଆଜି ରେଡ୍ ସମୟର ସ୍ଥିତି କିଭଳି ରହିଥିଲା? ଏତେ ପରିମାଣର ଟଙ୍କା ଦେଖି ଯେଉଁ ଅଧିକାରୀମାନେ ଯାଇଥିଲେ ତାଙ୍କର ବା ପ୍ରତିକ୍ରିୟା କ'ଣ ଆସିଲା? ପୁରା ସେ ସମୟର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ଆମେ ତ ପ୍ରତ୍ୟେକ ବୁଲେଟିନରେ ଅପଡେଟ୍ ଦଉଛେ। ଦିନ ତମାମର ଯଦି ଘଟଣା କହିବି, ଦିନ ତମାମ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ, ସରି, କ୍ଷମା କରିବେ, ଦୁଇ ଜଣ ଥିଲେ ରାଜେଶ ସାହୁ ଏବଂ ବଣ୍ଟି ସାହୁ। ସେମାନଙ୍କୁ ଆଣି ଷ୍ଟେଟ୍ ବ୍ୟାଙ୍କରେ ପଚରାଉଚରା ଜାରି ରଖିଛନ୍ତି ଏବଂ ବ୍ୟାଙ୍କ ଭିତରେ ଥିବା ଲକର କଥା କୁହାଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କର କାରବାର ସମୟ ସରିଗଲାଣି, କିନ୍ତୁ ନୋଟ ଗଣତି କାମ ସରିନାହିଁ। IT ବିଭାଗର ଯିଏ ଅତିରିକ୍ତ ନିର୍ଦ୍ଦେଶକ ଥିଲେ ଗୁରୁପ୍ରୀତ ସିଂ, ସେ ବର୍ତ୍ତମାନ ଟିଟଲାଗଡ଼ ଯାଇଛନ୍ତି। ଟିଟଲାଗଡ଼ର ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କର ଯେଉଁ ରେଡ୍ ଚାଲିଥିଲା, ସେଠି ସେମାନେ ଦୁଇ ଜଣ ଯେହେତୁ ନାହାନ୍ତି, ସେମାନଙ୍କର ପରିବାର ଏବଂ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ପଚରାଉଚରା ଜାରି ରହିଛି। ଏବଂ ଏ ନୋଟ ଗଣତି କାମ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ଜାରି ରହିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେ ସେମାନଙ୍କର ଯେଉଁ ବାକି କାରବାର କଥା ଆସୁଛି, ସେ କାରବାର ଯେମିତି ଦୀପକ ସାହୁଙ୍କର ଗୋଟେ ଘରୋଇ ସ୍କୁଲ ଅଛି, ସେମାନଙ୍କର ରାୟଗଡ଼ାରେ ବିୟର ଫ୍ୟାକ୍ଟ୍ରି ଅଛି। ତ ଇଏ କାରବାରର ପଇସା କି ଏବଂ ୟା ବାହାରେ ଆଉ କାହା କାହା ସହିତ ବ୍ୟବସାୟିକ ଲିଙ୍କ ଥିଲା, ଏସବୁ ନେଇ ଖୋଳତାଡ଼ ଆରମ୍ଭ କରୁଛି। ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି, ସେମାନେ ଭୁବନେଶ୍ୱର ମୁଖ୍ୟାଳୟରେ ହାଜିର ହେବେ। କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ବର୍ତ୍ତମାନ ନୋଟ ଗଣତି ଆହୁରି ଚାଲିଛି। ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ, ଛୋଟ ବଡ଼ କରି 156ଟି ବ୍ୟାଗ୍ ଏବଂ ବ୍ୟାଗ୍ ବାଦ ବସ୍ତା ଥିଲା ଏବଂ ଇଏ ପଇସା ଆଣିବା ପାଇଁ ଦୁଇଟି ଟ୍ରକ୍, ବୋଧେ ବଲାଙ୍ଗୀର ଇତିହାସରେ ପ୍ରଥମ ହେବ ଯେତେବେଳେ ନୋଟ ଆଣିବା ପାଇଁ ଦୁଇଟି ମିନି ଟ୍ରକ୍ ବ୍ୟବହାର ହେଇଥିବ। କେବଳ ବ୍ୟାଙ୍କ କାମରେ ମଧ୍ୟ ଛୋଟ ଛୋଟ କ୍ୟାସ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯାଏ। ଯେଉଁଭଳି ଆପଣ ଭିଜୁଆଲ ପାଉଛୁ ଆମେ, ସେ ଭିଜୁଆଲ ବୟାନ କରୁଛି ଯେ କେତେ କୋଟି ଟଙ୍କା ହେଇଥିବ।
ବିଲକୁଲ, ଓଡ଼ିଶା ଇତିହାସରେ ମଧ୍ୟ ନୂଆ କୁହାଯାଇପାରେ। ଗୋଟିଏ ଜାଗାରେ ଏତେ ପରିମାଣର ଟଙ୍କା କୌଣସି ଅଧିକାରୀ ମଧ୍ୟ ସମ୍ଭବତଃ ଦେଖିନଥିବେ କି କୌଣସି ସ୍ଥାନୀୟ ଲୋକେ ମଧ୍ୟ ଟଙ୍କା ଦେଖିନଥିବେ। ତେଣୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ସେମାନେ ବ୍ୟବସାୟ କରନ୍ତି, କିନ୍ତୁ ବାସ୍ତବରେ ବ୍ୟବସାୟରୁ ସେ ଟଙ୍କା ସେ ରଖିଥିଲେ କି? ଯଦି ରଖିଥିଲେ ସେ ଟଙ୍କାର ଟିକସ ପୈଠ କରାଯାଇଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। ଦୀପକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ବର୍ତ୍ତମାନ ଆୟକର ବିଭାଗ ଜବତ କରିଛି ଠିକ୍ ଅଛି, କିନ୍ତୁ ତାକୁ ପ୍ରମାଣିତ କରିବା ନିଶ୍ଚୟ କଷ୍ଟସାଧ୍ୟ ଚ୍ୟାଲେଞ୍ଜ। ଆଗାମୀ ସମୟରେ କ'ଣ ସବୁ ପଦକ୍ଷେପ ନେଇପାରେ ଆୟକର ବିଭାଗ ଏବଂ ରେଡ୍ ସମାପ୍ତ ହେଲା ବେଳକୁ କେତେ ସମୟ ଲାଗିଯାଇପାରେ?
ଦେଖନ୍ତୁ ବିଭୁ, ଆମେ ବିଗତ ଦିନରେ ଦେଖିଛେ ଯେତେବେଳେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ସମ୍ପତ୍ତି କିମ୍ବା ଯେଉଁ ସବୁ ଟଙ୍କା ଠାବ ହୁଏ ତାର ହିସାବ ଚାଲେ ଏବଂ ପ୍ରକୃତରେ ସେ ଟଙ୍କା ଯିଏ ମାଲିକ ଅଛନ୍ତି, ଯଦି ମାଲିକ ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦାଖଲ କରିପାରିବେ କିମ୍ବା ସମସ୍ତ ପ୍ରମାଣ ସେ ଦେଇପାରିବେ, ହୁଏତ ଟଙ୍କା ଗୁଡ଼ିକ ଆଉ IT ବିଭାଗ ପକ୍ଷରୁ ତାକୁ ଜବତ କରାଯିବ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଟିକସ ଫାଙ୍କିବା କଥା ଆସୁଛି, ଜଣେ ବ୍ୟକ୍ତି କେତେ ବର୍ଷ ହେଲାଣି ସେ ଟିକସ ଫାଙ୍କୁଛନ୍ତି, ତେଣୁ ଟିକସ ଫାଙ୍କିବା ନେଇ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ ଏବଂ ତାଙ୍କ ଫାଇନ୍ ଲାଗିବ। କେବେଠାରୁ ସେ ଟିକସ ଫାଙ୍କିଥିଲେ ତା ବାବଦରେ ସେ ଟଙ୍କା ଭରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜବତ ଟଙ୍କାର ସମସ୍ତ ତଥ୍ୟ ଦାଖଲ କରିବେ। ଏମିତିକି କୌଣସି ନିୟମ ନାହିଁ ଘର ଭିତରେ ଏତେ ପରିମାଣରେ ଟଙ୍କା ରଖିବା। ତେଣୁ ଇଏ ଗୋଟିଏ ବେଆଇନ କାମ, କାହିଁକିନା ଜଣେ ବ୍ୟକ୍ତି ବେଆଇନ ଭାବରେ ସେ ଟଙ୍କାକୁ ନିଜ ଘରେ ଗଚ୍ଛିତ ରଖୁଛନ୍ତି, ସେ ଯୋଉ ଟଙ୍କା ବି ହଉ କାହିଁକି ସେ ରଖିଥିଲେ? କାହିଁକି ନା ଯେତେବେଳେ ବ୍ୟବସାୟ ହେଉଛି, ବ୍ୟବସାୟ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା କଥା, ସେଥିପାଇଁ ବୋଧହୁଏ ସେ ଜାଣିଥିଲେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କଲେ ହୁଏତ ଟିକସ ଲାଗିବ, ତେଣୁ ଟିକସ ଫାଙ୍କିବା ପାଇଁ ଟଙ୍କା ଗୁଡ଼ିକ ନିଜ ଘରେ ଗଚ୍ଛିତ ରଖିଥିଲେ। ତେଣୁ ଆୟକର ବିଭାଗ କହିବା କଥା, ଯେ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପ୍ରମାଣ ସେ ଦେଇ ନ ପାରିବେ ସେ ପର୍ଯ୍ୟନ୍ତ ଟଙ୍କାକୁ ଆୟକର ବିଭାଗ ପାଖରୁ ରଖାଯିବ। ଆବଶ୍ୟକ ପଡ଼ିଲେ ଯଦି କିଛି ବେଆଇନ ଅର୍ଥ କାରବାର ହୋଇଥାଏ ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହେବ। ଏଥିପାଇଁ ଇଡିକୁ ମଧ୍ୟ ଚିଠି ଲେଖାଯିବ, କାହିଁକି ନା ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ପ୍ରକୃତରେ ଏତେ ପରିମାଣ ଟଙ୍କା କେମିତି ଆସିଲା? ଯଦିଓ ଟ୍ରାଞ୍ଜାକ୍ସନ ହେଇନି, ତେଣୁ କ୍ୟାସ୍ ହେଇଛି, ତେଣୁ ଏତେ କ୍ୟାସ୍ କିଏ ଦେଲା, କେବେଠାରୁ ଆସିଥିଲା, ଏସବୁ ଦିଗ ନେଇ ଏବେ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ବିଲକୁଲ, ଅର୍ଥାତ୍ 200 କୋଟି ଟଙ୍କାର ରହସ୍ୟ ଖୋଜିବା ପାଇଁ ଚେଷ୍ଟା କରିବ ଆୟକର ବିଭାଗ ଏବଂ ନଜର ରହିବ ଆୟକର ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଏଇ 200 କୋଟି ନା ତାଠୁ ଅଧିକା ବାହାରୁଛି ବା ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ବର୍ତ୍ତମାନ ସନ୍ଦେହ ରହିଛି। ଅନ୍ୟପଟେ ଚନ୍ଦ୍ରଭାନୁ, ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛେ, ଗୋଟିଏ ଟ୍ରକ୍ ନୁହେଁ ଦୁଇଟି ଟ୍ରକ୍ରେ ଟଙ୍କା ଲଦା ହୋଇଗଲା। ଯେଉଁ ଘରେ ଟଙ୍କା ରହୁଥିଲା ତାର ଚିତ୍ର ମଧ୍ୟ ଆମେ ଦେଖାଉଛେ। ଆପଣଙ୍କୁ ଏଇ ପ୍ରଶ୍ନ ରହିବ କି ଯେଉଁ ଜାଗାରୁ ଟଙ୍କା ଜବତ କରାଗଲା ତା ପାଖରେ ଦୋକାନ ଅଛି ବା ବିଭିନ୍ନ ସାହି ପଡ଼ିଶା ଲୋକେ ରହୁଛନ୍ତି, ସେମାନେ କେତେ ଆଶ୍ଚର୍ଯ୍ୟ, ସେମାନେ କେବେ ଭାବିଥିଲେ କି ଏତେ ପରିମାଣର ଟଙ୍କା ତାଙ୍କ ଘର ନିକଟରେ ବା ତାଙ୍କ ପାଖରେ ଥିବ? ଏ ରେଡ୍ ପରେ ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ବିଭୁରଞ୍ଜନ, ଇଏ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ଏ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି ଯେ ଏତେ ଟଙ୍କା ପ୍ରକୃତରେ ବଲାଙ୍ଗୀରର ଅଞ୍ଚଳରେ ଥିଲା ବୋଲି ଏବଂ ଏଠୁ ଏତେ ଟଙ୍କାର କାରବାର ହେଉଥିଲା ବୋଲି ଆଶ୍ଚର୍ଯ୍ୟ କରାଯାଉଛି। କିନ୍ତୁ ଆପଣ ଯେମିତି କହିଲେ, ସେ ଅଞ୍ଚଳଟି ଗୋଟେ ବଡ଼ ଅଞ୍ଚଳ ଯେଉଁଥିରେ କାହାର ଯିବା ଆସିବା ସାଧାରଣତଃ ନଥାଏ। ଯେଉଁମାନେ କେବଳ ମଦ ବ୍ୟବସାୟ ସହିତ ସମ୍ପୃକ୍ତି ଥାନ୍ତି ସେ ଭାଟିକୁ ଯାଆନ୍ତି। ତେଣୁ ସେ ଅଞ୍ଚଳରେ ଅନେକ ଲୋକଙ୍କର ଯାତାୟାତ ଯେହେତୁ ନଥାଏ, ସେ ଟଙ୍କା ସମ୍ପର୍କରେ ଜାଣିବା ବା ସେମାନଙ୍କ ଲୋକମାନଙ୍କ ସମ୍ପର୍କରେ ଜାଣିବା ସମ୍ଭବ ନୁହେଁ। କିନ୍ତୁ ଏଠୁ ବଡ଼ କଥା ହେଉଛି ଯେ IT ବିଭାଗ ଗତକାଲି ଯେତେବେଳେ ଚଢ଼ଉ କରିଥିଲା ଗତ 2 ଦିନ ଧରି, ସେ ଚଢ଼ଉରେ ଡ୍ରଇଂ ହଲ୍ ଠାରୁ ଆରମ୍ଭ କରି ବେଡରୁମ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଯେଉଁଠି ହାତ ମାରିଲା ସେଇଠି ପୁଳା ପୁଳା ଟଙ୍କା ପାଇଥିଲା। କେବଳ ଆଲମିରା ନୁହେଁ, ଆମେ ତ ଫଟୋ ଭିଜୁଆଲ ଯାହା ଦେଖାଉଛୁ ସେ ଆଲମିରାର କଥା, କିନ୍ତୁ ଯେଉଁ ବେଗ୍ ଗୁଡ଼ିକ ଅଛି ସେ ବେଗ୍ ଗୁଡ଼ିକ ସେମିତି ମହଜୁଦ ହେଇଥିଲା। ଯେଉଁଠି ବେଡ୍ ଲ୍ୟାମ୍ପ ଅଛି, ବେଡ୍ ଲ୍ୟାମ୍ପର ପଛଆଡ଼େ ନୋଟ୍ ବିଡ଼ା ଟଙ୍କା ରହିଛି। ଯେଉଁଠି ଡାଇନିଂ ସ୍ପେସ୍ ଅଛି, ଡାଇନିଂ ସ୍ପେସ୍କୁ ଲାଗି ରହିଛି ନୋଟ୍ ବିଡ଼ା। ତେଣୁ ଏଠୁ ଗୋଟିଏ କଥା ଇଏ କୁହାଯାଇପାରେ ଯେ ନୋଟ୍ ବିଡ଼ାକୁ ସେମାନେ ଯେକୌଣସି ସ୍ଥାନରେ ଗୋଟେ ଅନାୟାସରେ ରଖିଥିଲେ ଏବଂ ସେଠି ଗୋଟେ ଅନ୍ୟମାନଙ୍କର ଯେହେତୁ ଯାତାୟାତ ନଥିଲା, କେବଳ ବିଶ୍ୱସ୍ତ ଲୋକଙ୍କର ଯାତାୟାତ ଥିଲା, ତେଣୁ ଏ ଟଙ୍କା ଗୁଡ଼ିକୁ ସେମାନେ ଏଠି ସୁରକ୍ଷିତ ରଖିବା ପାଇଁ ସହଜ ମନେ କରୁଥିଲେ। ଏବେ କଥା ଉଠୁଛି ଏ ଟଙ୍କା ଗୁଡ଼ିକ ଯିଏ ଆଣୁଥିଲା ବା ଯିଏ ଦେଖିଛି, ଆଉ ଅନ୍ୟ ଜାଗାରେ ସେମାନେ ଆଉ କିଛି କିଛି ଟଙ୍କା ରଖିଛନ୍ତି କି, ଏବଂ ଏ ଟଙ୍କା ଗୁଡ଼ିକ କେବେଠାରୁ ଆସିଥିଲା, କିଏ କିଏ ସବୁ ବ୍ୟବହାର କରୁଥିଲେ, ଏ ତମାମ ଦିଗକୁ ନେଇ IT ବିଭାଗର ଖୋଳତାଡ଼ ଜାରି ରହିଛି।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁ ସମୟରେ ରେଡ୍ ହୋଇଥିଲା ଏବଂ ଯେଉଁ ଟଙ୍କା କଥା କୁହାଯାଉଛି, ଟଙ୍କା ଯେତେବେଳେ ପୁଳା ପୁଳା ପରିମାଣରେ ବାହାରିଥିଲା, ପ୍ରଥମେ ତ ଅଧିକାରୀ ଭାବିଥିଲେ କି ମେସିନ୍ ସାହାଯ୍ୟରେ ଗଣି ଦିଆଯିବ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇନଥିଲା, ଅର୍ଥାତ୍ ମେସିନ୍ ମଧ୍ୟ କମ୍ ପଡ଼ିଥିଲା। ପାଖାପାଖି 200 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ବିଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ ଚାଲିଛି ଏବଂ ରେଡ୍ ପରେ ବା ଯେତେବେଳେ ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ ହୁଏତ ଜଣାପଡ଼ିବ କି କେତେ କୋଟି ଟଙ୍କା ଜବତ ହୋଇଛି ଏବଂ ଏହା ଆଇନ ସିଦ୍ଧ ଥିଲା ନା ଆୟ ବହିର୍ଭୂତ ସମ୍ପତ୍ତି। କିନ୍ତୁ ଯେତେବେଳେ ଆୟକର ବିଭାଗ, ଆମେ ଯେମିତି ଚନ୍ଦ୍ରଭାନୁ ସୂଚନା ଦେଉଥିଲେ କି ଯେଉଁ ଜାଗାରେ ଟଙ୍କା ରେଡ୍ ହେଲା ସେ ଜାଗା ଏକ ନିରୋଳା ଜାଗା, ସେ ଜାଗାକୁ ଜନସାଧାରଣଙ୍କର ଯିବା ଆସିବା ନଥିଲା। ଯଦି କିଏ ଯାଉଥିଲେ ତାହେଲେ ମଦ ବ୍ୟବସାୟୀ କିମ୍ବା ତାଙ୍କ ସହିତ ସମ୍ପୃକ୍ତ କୌଣସି ବ୍ୟକ୍ତି ହିଁ ଯାଉଥିଲେ। ତେଣୁ କାହା ପାଖରେ ମଧ୍ୟ ସୂଚନା ନଥିଲା କି କିଏ କେବେ ଭାବି ନଥିଲେ କି ଏତେ ପରିମାଣର ଟଙ୍କା ହୁଏତ ଏଇ ଭିତରେ ରହିଥାଇପାରେ ବା ଗୋଦାମରେ ରହିଥାଇପାରେ। କିନ୍ତୁ IT ବିଭାଗ ଯେତେବେଳେ ଦେଖିଲା ସ୍ୱାଭାବିକ ଭାବରେ ଆଶ୍ଚର୍ଯ୍ୟ ହୋଇଯିବା କଥା, କାରଣ ରାଜ୍ୟରେ ଏତେ ବଡ଼ ପରିମାଣର ରେଡ୍ ଆମେ କେବେ ମଧ୍ୟ ଦେଖିନଥିଲେ। ଦୀପକ, ଆମେ ଯେମିତି ଆଲୋଚନା କରୁଥିଲେ କି ବା ଟଙ୍କା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, କାରଣ ଆଗ ବର୍ତ୍ତମାନ ତ ନିର୍ବାଚନ ନାହିଁ, ନ ତ ଗୋଟେ ସେ ମଧ୍ୟ ସନ୍ଦେହ ହୁଏ। ଅନ୍ୟପଟେ 2000 ଟଙ୍କା ବଦଳି କରାଯାଇଥିଲା କି ସେ ମଧ୍ୟ ଗୋଟେ ସନ୍ଦେହ, ନା ବାସ୍ତବରେ ଏ ବ୍ୟବସାୟ କରି ଟଙ୍କା ରଖିଥିଲେ, କେବଳ ଟିକସ ଫାଙ୍କି ହିଁ ଏମାନଙ୍କ ଉଦ୍ଦେଶ୍ୟ ଥିଲା। ଏହା ବାଦ ଆଉ କୌଣସି ଦିଗ ଦେଖୁଛି କି ଆୟକର ବିଭାଗ?
ନିହାତି ଭାବରେ ଏ ସଂକ୍ରାନ୍ତରେ ଆଜି ଏକ ହୋଟେଲରେ ମଧ୍ୟ ବୈଠକ ହୋଇଥିଲା। ବରିଷ୍ଠ ଆୟକର ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ପ୍ରକୃତରେ ଏତେ ପରିମାଣରେ ଟଙ୍କା ସେ କେଉଁଠୁ ଆଣିଲେ, କିଭଳି ଭାବରେ ଗଚ୍ଛିତ ରଖିଥିଲେ, କେବେଠାରୁ ଘରେ ରଖିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଆୟକର ବିଭାଗର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ। ତା ସହିତ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିଛି ସେ ପ୍ରମାଣକୁ ଆଧାର କରି ମଧ୍ୟ ତଦନ୍ତ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ପ୍ରକୃତରେ ଏତେ ପରିମାଣ ଟଙ୍କା ଆସିଲା କେଉଁଠୁ? ଯଦି କୁହାଯାଉଥିଲା ଯେ 2000 ଟଙ୍କିଆ ଏକ୍ସଚେଞ୍ଜ କରାଯାଇଛି, ଆପଣ ଦେଖିଥିବେ ଯେତେବେଳେ 2000 ଟଙ୍କା ଏକ୍ସଚେଞ୍ଜ କରାହେଉଛି, ସେ ଏମିତି ଟଙ୍କା ଦେବେନି କିମ୍ବା ଏତେ ପୁରୁଣା ଟଙ୍କା ସେମାନେ ଦେବେନି, ସେମାନେ ନୂଆ ନୋଟ୍ ଦେବେ। ତେଣୁ କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ଟିକସ ଫାଙ୍କିବା ପାଇଁ ସେ ଏଭଳି ଭାବରେ ପ୍ରୟାସ ଆରମ୍ଭ କରିଥିଲେ। ଅର୍ଥାତ୍ ଯଦି ସେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିବେ ତେବେ ସେଥିପାଇଁ ସେ ଟିକସ ଦେବେ। ଜଣେ ବ୍ୟକ୍ତି ଯେତେବେଳେ କ୍ୟାସ୍ ଟଙ୍କା ଆଣିବେ କିମ୍ବା କ୍ୟାସ୍ରେ ଟଙ୍କା ଟ୍ରାଞ୍ଜାକ୍ସନ କରିବେ, ହୁଏତ ଆଉ ଟିକସ ଦେବେ ନାହିଁ। ଅର୍ଥାତ୍ କଳାଧନ ଲୁଚେଇବା ପାଇଁ ସେ ଏଭଳି ଭାବରେ ଉପାୟ ଅବଲମ୍ବନ କରିଥିଲେ। ତେଣୁ କଥା ହେଉଛି ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଯଦି ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ସେ ଦାଖଲ ନ କରିପାରିଲେ କିମ୍ବା ଦେଇ ନ ପାରିଲେ ଟଙ୍କା ଗୁଡ଼ିକ ଜବତ କରାଯିବ। ତା ସହିତ ତାଙ୍କର ବେଆଇନ ଆର୍ଥିକ କାରବାର ମଧ୍ୟ ଖୋଳତାଡ଼ ଆରମ୍ଭ ହେବ। ଏଥିପାଇଁ ହେବ ଜଣେ ବ୍ୟକ୍ତି କିଭଳି ଭାବରେ ଏତେ ପରିମାଣ ଟଙ୍କା ରଖିଥିଲେ ଏବଂ କୋଉଠୁ ଟଙ୍କା ଆସିଲା, ଟଙ୍କା ସଂକ୍ରାନ୍ତ ତାଙ୍କ ପାଖରେ କ'ଣ ସବୁ ତଥ୍ୟ ରହିଛି, ଯଦି କିଛି ନ ମିଳିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାର ଯାହା ସମ୍ଭାବନା ରହିଛି।
ବିଲକୁଲ, ଏ ତମାମ ପ୍ରଶ୍ନ ଉପରୁ କେବେ ଆୟକର ବିଭାଗ ପ୍ରଶ୍ନ ହଟାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଏବଂ ଚନ୍ଦ୍ରଭାନୁ ଆପଣଙ୍କ ସୂଚନା ପାଇଁ।